ସୁନ୍ଦରଗଡ଼ରେ ଓଡିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ଵର ଛାତ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟ କଂଗ୍ରେସ ସହ ଆଠଟି ରାଜନୈତିକ ଦଳ ବନ୍ଦ ଡାକରା ଦେଇଛି। ବନ୍ଦ ପାଳନ ବେଳେ ରାଜ୍ୟ ରାଜପଥ 10 ନମ୍ବରକୁ ଅବରୋଧ କରିବା ସହ ସୁନ୍ଦରଗଡ଼ ସହରକୁ ତିନୋଟି ପ୍ରବେଶ ପଥକୁ ବନ୍ଦ କରାଯାଇଛି। ଏହାସହ ସହରର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏହି ବନ୍ଦ ପାଳନରେ ଅତ୍ୟାବଶ୍ୟକ ଜରୁରୀ ସେବାକୁ ବାଦ ଦିଆଯାଇଛି। ତେବେ ବାହାର କିଛି ଯାତ୍ରୀ ବନ୍ଦ ପାଳନକୁ ଜାଣିନଥିବାରୁ ସେମାନେ ଆସି ଫସି ରହିଛନ୍ତି।
ସୁନ୍ଦରଗଡ଼ ବନ୍ଦ ଡାକରା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସୁନ୍ଦରଗଡ଼ ଜନସାଧାରଣ, ବିଶେଷ କରି ଟ୍ରକ୍ ୟୁନିୟନ, ବସ୍ ୟୁନିୟନ, ତାପରେ ଆପଣଙ୍କର ବଣିଜ ୟୁନିୟନ, ଯେଉଁ ଦୋକାନୀ ବି ଅଛନ୍ତି, ତାଙ୍କର ନିଜର ରୋଜଗାରକୁ ଭ୍ରୂକ୍ଷେପ ନ କରି ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି।
स्ट्राइक किया गया है, बहुत सक्सेसफुल हुआ। सबने हमारा सपोर्ट किया, ड्राइवर भाइयों ने सपोर्ट किया, ट्रक मालिकों ने सपोर्ट किया, सबने सपोर्ट किया। हमारा स्ट्राइक बहुत अच्छा सक्सेसफुल हुआ। उसके लिए जितने ट्रक मालिक यहाँ पे सुंदरगढ़ वासी सबको धन्यवाद देते हैं।